ହେ ଗାଇଜ୍, ଜୟ ଶ୍ରୀରାମ। ସକାଳୁ ସକାଳୁ ଅଦୁଆ ମୁହଁରେ ମୁଁ ପଳେଇ ଆସିଥିଲି, କିଛି କାମ ପଡ଼ିଥିଲା। ସେଥିଲାଗି କାମରୁ ଆସି ସାଙ୍ଗେ ସାଙ୍ଗେ ଗାଧେଇ ପାଧେଇ ଫ୍ରେଶ୍ ହେଇ ବସି ପଡ଼ିଥିଲି ଖାଇବା ପାଇଁ। ଖାଇ ପିଇ ସାରିଲା ପରେ ସୀତା କଟା ଭଦ୍ରଲୋକ ଭଳିଆ ମୁଁ ରେଡ଼ି ହେଇ ବାହାରି ପଡ଼ି ପଳେଇ ଯାଇଥିଲି ମୋର ସେ କର୍ମକ୍ଷେତ୍ର, ମାନେ ମୋ କଲେଜକୁ ଯିବା ପାଇଁ। ଆଜି ମୁଁ ପୁରା ରକେଟ୍ ସ୍ପିଡ଼ରେ ପୁରା ଗାଡ଼ି ଚଲେଇକି ଆସିଛି, କାହିଁକିନା ଯେହେତୁ କାମରେ ଯାଇଥିଲି ସେପଟକୁ ଲେଟ୍ ହେଇଯାଇଥିଲା, ସେଥିଲାଗି ପୁରା ଜୋରସୋରରେ ଗାଡ଼ି ଚଲେଇକି ଆସି ପହଞ୍ଚିଲି କଲେଜରେ। କଲେଜରେ ଆସି ପହଞ୍ଚିଲା ଏମାନେ ତାଙ୍କର ଆତଙ୍କବାଦୀ ଭଳିଆ ମାସ୍କ ପିନ୍ଧି ବସିଛନ୍ତି। ତାପରେ କିଛି ସମୟ ପରେ ଆମର କ୍ଲାସ୍ଟି ଆରମ୍ଭ ହେଇଥିଲା। କ୍ଲାସ୍ କରିସାରିଲା ପରେ ଆମେ ପୁଣି ରିସେସ୍ ଟାଇମ୍ ଯେହେତୁ ହେଇଥିଲା, ଆମେ ପଳେଇ ଯାଇଥିଲୁ କେଉଁଠିକି ଖାଇବା ପାଇଁ। ଖାଇବା ପାଇଁ ମୁଁ ଏକୁଟିଆ ଆସିନୁ, ସେମାନେ ବି ପଛରେ ଆସୁଛନ୍ତି। ଆମେ ସମସ୍ତେ ଏବେ ଆସି ପହଞ୍ଚିଗଲୁ ଗୋଟେ ଜଳଖିଆ ଦୋକାନରେ। ଜଳଖିଆ ଦୋକାନରେ ପହଞ୍ଚି ସାରିଲା ପରେ ଭାଇଙ୍କୁ ଅର୍ଡ଼ର ଦେଇଥିଲୁ, ଭାଇ ଆସି ଫଟାକ ସେ ପହଞ୍ଚି ଯାଇଥିଲେ। ତାପରେ ଖାଇବା ଶେଷରେ ସମସ୍ତେ ଗୋଟେ ଗୋଟେ ଜିଲାପି ଖାଇ ଦେଇଥିଲୁ। ଜିଲାପି ଖାଇସାରିଲା ପରେ ଆମେ ପଳେଇ ଚାଲିଲୁ କେଉଁଠିକି କ୍ଲାସ୍ କରିବା ପାଇଁ। କ୍ଲାସ୍ କିଛି ସମୟ କରିସାରିଲା ପରେ ତାପରେ ଆମର ଛୁଟି ହେଇଯାଇଥିଲା। ତାପରେ ଏପଟେ ଟିକେ ଏମାନଙ୍କର କ'ଣ ଗୋଟେ ଡିସ୍କସନ୍ ଚାଲିଥିଲା। ଡିସ୍କସନ୍ ଶୁଣି ଦେଇ ସାରିଲା ପରେ ଆମେ ପଳେଇ ଚାଲିଲୁ କେଉଁଠିକି। ଛୁଟି ହେଲା, କେଉଁଠି ଯିବୁ? ଘରକୁ ଯିବୁ। ହେଲେ ଆମେ ପୋଲ ପାଖରେ ଟିକେ ଛିଡ଼ା ହେଇଯାଇଥିଲୁ। ପୋଲ ଉପରେ କିଛି ସମୟ ଛିଡ଼ା ହେଇସାରିଲା ପରେ ଆମେ ପଳେଇ ଚାଲିଲୁ ଏବେ ଘରକୁ ଯିବା ପାଇଁ। କିନ୍ତୁ ମୋ ବାଟରେ ଟିକେ ପ୍ରୋବ୍ଲେମ୍ ହେଇଗଲା ମୋ ଗାଡ଼ିର। କ'ଣ ନା ମୋ ଗାଡ଼ିର ଟିକେ ପ୍ରୋବ୍ଲେମ୍ କ'ଣ ଦେଖିଲା, ମୁଁ ସେଥିଲାଗି ଫଟାଙ୍ଗଣା ତାକୁ ହସ୍ପିଟାଲକୁ ନେଇ ଆସିଲି। ତାକୁ ସାଙ୍ଗେ ସାଙ୍ଗେ ହସ୍ପିଟାଲରେ ପହଞ୍ଚେଇକି ମୁଁ ଡକ୍ଟରଙ୍କୁ ହ୍ୟାଣ୍ଡ ଓଭର କରିଦେଲି। ଡକ୍ଟର ତାଙ୍କର କ'ଣ ଅସ୍ତ୍ର ଶସ୍ତ୍ର ଧରି ଦେଇକି ତାଙ୍କର ପଳେଇ ଆସିଥିଲେ ଓଟି ଭିତରକୁ ଅପରେସନ୍ କରିବା ପାଇଁ। ସେ ତାଙ୍କର ଫଟାଙ୍ଗଣା କ'ଣ ଖୋଲି ଖାଲି ତାଙ୍କର ସବୁ ସର୍ଜରୀ କରିବା ପାଇଁ ପୁରା ବସି ପଡ଼ିଲେ। ତାପରେ ତାଙ୍କର ଖୋଲା ଖୋଲି, ନଟ୍ ବୋଲ୍ଟ ଭିଡ଼ା ଭିଡ଼ି ଭିତରେ ତାପରେ ମୋ ଗାଡ଼ି ବି ଏପଟରେ ମୁଁ ଦେଖୁଥାଏ କ'ଣ କ'ଣ ସବୁ କାମ ଚାଲିଛି। ତାପରେ ମୋ ଗାଡ଼ି ପୁରା ରେଡ଼ି ହେଇଯାଇଥିଲା। ତାପରେ ମୁଁ ଚେକଅପ୍ କରିଛି, ମାନେ ଭଲସେ ଚେକଅପ୍ କରିଛି। ତାପରେ ପ୍ରେସର ଫ୍ରେସର ଟିକେ ରେଡ଼ି କରି ମୁଁ ପଳେଇ ଆସିଥିଲି ଘରକୁ। ଘରକୁ ଆସି ଫ୍ରେଶ୍ ହେଇ ବସି ପଡ଼ିଥିଲି ଟିକେ ଖାଇବା ପାଇଁ। ଖାଇ ପିଇ ସାରିଲା ପରେ ପଳେଇ ଆସିଥିଲି ଟିକେ ପଢ଼ାପଢ଼ି କରିବା ପାଇଁ। ମୁଁ ତ ଏବେ ଚାଲିଲି ପଢ଼ାପଢ଼ି କରିବା ପାଇଁ। ଆଜିର ମିନି ବ୍ଲଗ୍ଟି ଆପଣମାନଙ୍କୁ ଟିକେ ବି ଭଲ ଲାଗିଥିବ, ତାହେଲେ ଆପଣମାନେ କ'ଣ କରିବେ? ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରି ରହିଲି। ରାଧେ ରାଧେ।